ନମସ୍କାର, ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, 3ରୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ କରାଯିବ ଆସନ୍ତା ଯେଉଁ ନଭେମ୍ବର 3 ତାରିଖ ଆସୁଛି, ଅର୍ଥାତ୍ ଆସନ୍ତାକାଲି 3 ତାରିଖରୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯେଉଁ 2025 ମେଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ନଭେମ୍ବର 3ରୁ ଅନୁଷ୍ଠିତ ହେବ। ଆଉ ରେଗୁଲାର ଆଉ ଏକ୍ସ ରେଗୁଲାର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ 3 ତାରିଖରୁ 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଆଉ ଫର୍ମ ପୂରଣ ସଂକ୍ରାନ୍ତରେ ଅନଲାଇନ୍ ଲିଙ୍କ ହେଉଛି, ଦେଖନ୍ତୁ, www.bseodisha.ac.inରେ ଉପଲବ୍ଧ ହେବ ଏବଂ ସେମାନେ 3 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସେମାନେ ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ଇ ଚାଷ ଆପ୍ ଜରିଆରେ ସର୍ବେକ୍ଷଣ କରାଯାଉଛି, ଯେଉଁ ଆପ୍ ମାଧ୍ୟମରେ ଚାଷୀମାନଙ୍କର ଚାଷ ଜମିର ତଥ୍ୟ ସହିତ ସରକାରଙ୍କ ତରଫରୁ ଯାହା ବି କିଛି ସେମାନେ ଯୋଜନା ମାଧ୍ୟମରେ ଯାହା ବି କିଛି ସହାୟତା ପାଉଛନ୍ତି, ସେସବୁର ଟିକିନିକି ତଥ୍ୟ ଏଇ ଇ ଚାଷ ଆପ୍ରେ ହିଁ ସର୍ବେକ୍ଷଣ କରାଯିବ ବା ସେଭ୍ କରିକି ରଖାଯିବ। ଆଉ ବୀମାଧାରୀମାନଙ୍କୁ ଚିହ୍ନଟ ସହ ତାଙ୍କର ତଥ୍ୟ ପୁରା ଡିଟେଲ୍ସ ସେଭ୍ କରିକି ରଖାଯିବ। ଏଥିପାଇଁ 30 ଜିଲ୍ଲା ପାଇଁ 28,000 ସର୍ବେକ୍ଷଣକାରୀ ଯେଉଁ ଫିଲ୍ଡ ଅଫିସରମାନଙ୍କୁ ପଠାଯାଇଛି। ପରବର୍ତ୍ତୀ ଖବର ଆମେ ଯଦି ଦେଖିବା, ଦେଖନ୍ତୁ, ଜାରି ହେଲା ସାମୁଦ୍ରିକ ମାଛଧରା କଟକଣା, ଯେଉଁଥିରେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି, ସେଥିପାଇଁ ଜାରି କରାହେଇଛି ସାମୁଦ୍ରିକ ମାଛଧରା କଟକଣା। ଯଦି ନଭେମ୍ବର 1ରୁ ହଜାର ହଜାର ମାଇଲ ସମୁଦ୍ର ଜଳରାଶି ଅତିକ୍ରମ କରି ଓଡ଼ିଶା ଉପକୂଳରେ ଅଭିଲ ରିଡଲେ କଇଁଛଙ୍କ ଗଣ ସମାଗମ ଓ ମିଳନ ଋତୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସେଥିପାଇଁ ସାମୁଦ୍ରିକ ମାଛଧରା କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆମେ ଯଦି ଦେଖିବା, ଅଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିବ ନୂଆ ମାର୍ଗଦର୍ଶିକା ନୀତି, ଯାହା ମାଧ୍ୟମରେ ସେମାନେ କେମିତି ପାଇବେ, ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ରିଜେକ୍ଟେଡ଼ ହେଇଛନ୍ତି, ସେମାନେ କେମିତି ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଆଉ ଯେଉଁ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସହାୟତା ଦେବାକୁ ସରକାର ବିଚାର କରୁଛନ୍ତି, ଏଥିପାଇଁ ନୂଆ ମାର୍ଗଦର୍ଶିକା ନୀତି ବା ନୂଆ ଗାଇଡ଼ଲାଇନ୍ ଆସିବ। ପରବର୍ତ୍ତୀ ଖବର ଆମେ ଦେଖିବା, ଦୀପାବଳି ପରେ ବଢ଼ିଲା ଦିଲ୍ଲୀର ପ୍ରଦୂଷଣ। ଦେଖନ୍ତୁ, ଦୀପାବଳି ଯେଉଁ ରିସେଣ୍ଟ ଚାଲିଛି, ଦୀପାବଳିରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ବହୁତ ମାତ୍ରାରେ ବଢ଼ିଯାଇଛି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀର ତ ପ୍ରତିଥର ପ୍ରଦୂଷଣ ବଢ଼ିଥାଏ, କିନ୍ତୁ ଏଥର ଦୀପାବଳିରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, କାହିଁକିନା ଦୀପାବଳିରେ ସମସ୍ତେ ବାଣ ଫୁଟାଇଛନ୍ତି, ଯାହାଦ୍ୱାରା ବାଣ ଫୁଟା ଯୋଗୁଁ 280 ଜଣ ଆହତ ହେଇଛନ୍ତି। ଠିକ୍ ଅଛି, ଆସନ୍ତୁ ପରବର୍ତ୍ତୀ ଖବର ଆମେ ଦେଖିବା। ଜନ୍ମମାଟିରେ ଦୀପାବଳି ପାଳି ମୁଖ୍ୟମନ୍ତ୍ରୀ ଦେଲେ ଖୁସି ଖବର। କ'ଣ ଖୁସି ଖବର? କେନ୍ଦୁଝରରେ ଇସ୍ପାତ କାରଖାନା ନିଶ୍ଚିତ ଏବଂ ଫୁଟପାଥରୁ ସେ କିଣିଲେ ପୂଜା ସାମଗ୍ରୀ। ତ କେନ୍ଦୁଝରରେ ଇସ୍ପାତ କାରଖାନା ସୁନିଶ୍ଚିତ କାହିଁକି ହେଲା ନା, ଦେଖନ୍ତୁ, JSW ଆଉ ପସ୍କୋ ମଧ୍ୟରେ ହୋଇଛି ଚୁକ୍ତି ସ୍ୱାକ୍ଷର ଏବଂ ଦୁଇ ଜଣ ମିଳିତ ଭାବରେ ଏଇ କେନ୍ଦୁଝରରେ ଇସ୍ପାତ କାରଖାନା ଖୋଲିବା ପାଇଁ ଯାଉଛନ୍ତି। ତେଣୁ କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶାରେ ଖୋଲିବ NSD ଶାଖା। NSD ଶାଖା କ'ଣ ନା ଓଡ଼ିଶୀ ଗବେଷଣା କେନ୍ଦ୍ରରେ କାର୍ଯ୍ୟ କରିବ। ରାଜ୍ୟ ସରକାର 5 ଏକର ଜମି ଯୋଗାଇବେ। ଦେଖନ୍ତୁ, ଓଡ଼ିଶା ନାଟ୍ୟ ଜଗତ ପାଇଁ ଏକ ଖୁସି ଖବର। ରାଜ୍ୟ ରାଜଧାନୀରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ, ଯାହାକୁ ଆମେ ସର୍ଟରେ NSD ବୋଲି କହୁଛୁ। ଆଞ୍ଚଳିକ ଶାଖା ଏଥିପାଇଁ ଖୋଲିବ ଏବଂ ରାଜ୍ୟ ସରକାର 5 ଏକର ଜମି ଯୋଗାଇ ଦେବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଓଡ଼ିଶାକୁ ଫେରିବ ପସ୍କୋ। ଦେଖନ୍ତୁ, ପସ୍କୋ ଆପଣମାନେ ନ୍ୟୁଜ୍ ଶୁଣୁଥିଲେ ଯେ ପସ୍କୋ ଓଡ଼ିଶାରୁ ଫେରି ଯାଇଥିଲା, କିନ୍ତୁ ଓଡ଼ିଶାକୁ ପୁନର୍ବାର ଆସୁଛନ୍ତି ପସ୍କୋ। କେନ୍ଦୁଝରରେ JSW POSCO କରିବେ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କେନ୍ଦୁଝରକୁ ଗସ୍ତ କରିଥିଲେ ଏବଂ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଆଉ ଏକ ବାତ୍ୟାର ଭୟ ରହିଛି। ଦେଖନ୍ତୁ, ବାତ୍ୟା ଆପଣମାନେ ଦାନା ବାତ୍ୟା ତ ଦେଖିଲେ, କିନ୍ତୁ ପୁନର୍ବାର ଏକ ବାତ୍ୟାର ସମ୍ଭାବନା ସୃଷ୍ଟି ହେଇଛି। ସେଥିପାଇଁ ଯେଉଁ ଆସିଛି ନ୍ୟୁଜ୍ ଦେଖନ୍ତୁ, ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଧୀରେ ଧୀରେ ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଅବପାତଟି ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ରହିଥିବା ବେଳେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ। ଆଉ ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ତାମିଲନାଡ଼ୁ ରାୟଲସୀମା ଓ କେରଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯାହାଦ୍ୱାରା ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ 890 କୋଟି ଟଙ୍କାର ପ୍ରକଳ୍ପର ସୁଫଳ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହା ଉଦ୍ଘାଟିତ ହୋଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଆଉ କିଛି ଲୋକାର୍ପଣ ମଧ୍ୟ କରାଯାଇଛି। ତ ବଲାଙ୍ଗୀରବାସୀମାନଙ୍କ ପାଇଁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର ଦେଖିବା। ଅଗ୍ରିମ ଟ୍ରେନ୍ ଟିକେଟ୍ ସଂରକ୍ଷଣ ଅବଧି ହ୍ରାସ କରାଯାଇଛି। ଦେଖନ୍ତୁ, ଟ୍ରେନ୍ ଟିକେଟ୍ ଅଗ୍ରିମ ସଂରକ୍ଷଣ ଯେଉଁ ଆଡ଼ଭାନ୍ସ ଟ୍ରେନ୍ ଟିକେଟ୍ ଯେଉଁ ବୁକିଂ କରାହେଉଥିଲା, ତ ତାର ଟାଇମ୍ ଟେବୁଲକୁ କମ୍ କରିଦିଆଯାଇଛି। ଅବଧି 60 ଦିନକୁ ହ୍ରାସ ସହ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ଏହି ନିୟମ ଅଧିକାଂଶ ଟ୍ରେନ୍ ସେବା ପାଇଁ ପ୍ରଯୁଜ୍ୟ ହେବ। ମାତ୍ର ଦିନରେ ଚଳାଚଳ କରୁଥିବା କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ଯଥା ଧଉଳି ଏକ୍ସପ୍ରେସ୍, ଜନଶତାବ୍ଦୀ, ଇଣ୍ଟରସିଟି ଏକ୍ସପ୍ରେସ୍ ଭଳି ଟ୍ରେନ୍ ଗୁଡ଼ିକରେ ଅପରିବର୍ତ୍ତିତ, ଅର୍ଥାତ୍ ଏଇ ଯେଉଁ ନିୟମ ଲାଗୁ ହେବ ନାହିଁ। ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ପରବର୍ତ୍ତୀ ଖବର ଦେଖନ୍ତୁ, ଅକ୍ଟୋବରରେ 4592 କୋଟି GST ଟଙ୍କା ଆଦାୟ କରାଯାଇଛି, ଯାହାକି ଦେଶରେ 1.87 ଲକ୍ଷ କୋଟି ସଂଗ୍ରହ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ଅଦିନିଆ ରଥଯାତ୍ରା କଲେ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ତ ଏ ନ୍ୟୁଜ୍ଟି ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ଦେଖନ୍ତୁ, ଅଦିନିଆ ରଥଯାତ୍ରା ଆୟୋଜନର ଘୋଷଣା କରି ଇସ୍କନ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଉପହାସ କରୁଛି। ଏହାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ଥିବା ଇସ୍କନ ସଂସ୍ଥାରେ ତାଲା ପକାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କଳିଙ୍ଗ ସେନା। ଦେଖନ୍ତୁ, ଇସ୍କନ ତରଫରୁ ଅଦିନିଆ ରଥଯାତ୍ରାର ଘୋଷଣା କରି ଇସ୍କନର ଯେଉଁ ପ୍ରମୁଖମାନେ ଅଛନ୍ତି, ସେମାନେ ସମାଲୋଚନାର ଶିକାର ହେଇଛନ୍ତି, ଯାହାକୁ ସମାଲୋଚନା କରିଛନ୍ତି କଳିଙ୍ଗ ସେନା ଏବଂ ଏଥିପାଇଁ ତାଙ୍କୁ ମଧ୍ୟ ସୂଚାଇ ଦେଇଛନ୍ତି ଯେ ସେମାନେ ଯଦି ଅଦିନିଆ ରଥଯାତ୍ରା କରିବେ, ତାହେଲେ ସେମାନେ ଓଡ଼ିଶା ଛାଡ଼ିବା ପାଇଁ ପଡ଼ିବ ଏବଂ ଓଡ଼ିଶାରୁ ସେମାନଙ୍କର ସମସ୍ତ ସଂସ୍ଥାକୁ ବନ୍ଦ କରିଦିଆଯିବ। ତ ସେଥିପାଇଁ ସେମାନେ ତୁରନ୍ତ ଏହି ନିଷ୍ପତ୍ତିରୁ ଓହରି ଯାଆନ୍ତୁ ବୋଲି କଳିଙ୍ଗ ସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଆଉ ପରାମର୍ଶ ମଧ୍ୟ ଦିଆଯାଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଏଇ ଯେଉଁ ନ୍ୟୁଜ୍ ଆପଣମାନେ ଯଦି ଅପ୍ ଟୁ ଡେଟ୍ ନ୍ୟୁଜ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। Thank you so much. Thanks for watching this video. Thank you.